ଜିତୁ ସାର୍।
ହଁ, କହୁଛି ଆସେ।
କହ, କହ।
କଥାଟା ହଉଛି
ନା, କଥାଟା ବିଚରେ ଯୋଉ ଘୋଷାଡ଼ି ନେଇ ପଳେଇଲେ।
ମୁଁ ନେଇଗଲି, ସିଏ ତାଙ୍କର ଘୋଷଣା ଘୋଷଣି ହେଲେ ଆମର
ସତ କଥା କହୁଛି, ଆମ ଗୋଟେ କଥା ପଡିଥିଲା, କଥା ପଡିଥିଲା କି ଯୋଉ ହଁ, ସମୁଦ୍ର ବିଚ୍ ରେ ଯୋଉ କପଲକୁ ଘୋଷାଡ଼ି ନେଇଗଲେ।
ସମୁଦ୍ର। ଘୋଷାଡ଼ି।
ଏଥିରେ ଜିତୁ ସାର୍ କଣ କହିବେ? ଜିତୁ ସାର୍ କୁହ, ତାପରେ ମୁଁ କହିବି।
ମୁଁ ଶୁଣ, ଏ ଘୋଷାଡ଼ି ସମ୍ପର୍କ କିଛି ନାହିଁ। ସିଏ ତାର ସାଡେ ଯାଉଛ କାହିଁ?
ଜିତୁ ସାର୍ କହିବା କଥା କି ଆହୁରି ଅନେକ ଜାଗା ଅଛି, ତମେ ଯାଇପାରିବ।
କଣ କାଇଁ?
ବଣକୁ ଯିବା କଣ ଦରକାର? ଆକ୍ଚୁଆଲି କଥା ସତ ନାଇଁ, ଆକ୍ଚୁଆଲି ଜିନିଷ ସତ। ଅନେକ ଜାଗା ଅଛି, ପ୍ରାଇଭେଟ ଜାଗା ଅଛି, ପବ୍ଲିକ ପ୍ଲେସ୍ କାହିଁ ଯାଉଛ?
ପବ୍ଲିକ ପ୍ଲେସକୁ ଯାଉ ଯାଉ ତମେ ବଣ ଭିତରେ ପଶୁଛ।
ଆକ୍ଚୁଆଲି ସତ କଥା ଗାଇସ୍, ମୁଁ ଯଦି ଗାଇସ୍ କହୁଛି, ପିଲା କମେଣ୍ଟ କିଏ ଦେଇଛି ଖାଲି ତ ଗାଇସ୍ ଗାଇସ୍। ଏଇଟା ସତ କଥା। ତ ମୁଁ ଯୋଉ ଯୁବପିଢ଼ି ଆଉ ଯୁବକ ଯୁବତୀ ମାନଙ୍କୁ କଣ ପ୍ରେମୀ ଯୁଗଳ ସଜେଷ୍ଟ କରିବି କି ଦୟାକରିକି ପବ୍ଲିକ ପ୍ଲେସକୁ ଯାଆନ୍ତୁ।
ପ୍ରେମୀ ଯୁଗଳ ମାନେ ନା ନା,
ଖାସ କରି ବଣ ଫଣକୁ ଯାଆନ୍ତୁ।
ପବ୍ଲିକ ପ୍ଲେସକୁ ଯା, କିଛି କଥା ନାହିଁ।
ଖାସ କରି ବଣ ଫଣ ଯାଆନ୍ତୁ।
ଲୋକ ପାଞ୍ଚ ଲୋକ ଥିବେ, ତମେ ଯିବ, ଆରାମରେ ଯିବ। ଟିଫିନ ଫିଫିନ କଲ, ଖାଇ ପିଇକି ତମେ ଆସିବ, ଚାଟ୍ ଫାଟ ଗୁପଚୁପ ଖାଇଲ।
ତମେ ଅଲଗା ଜାଗାକୁ ଯାଅ।
ଆସିଲ।
ବ୍ଲଗ ଏଣ୍ଡ କରିଦବା, ବହୁତ ହସ ହେଇଗଲାଣି।
ହସ
ତମେ ଫାଇନାଲି ତମେ ଅଲଗା ଜାଗା ଯା, ବଣ
ଅଲଗା ଜାଗା, ଅଲଗା ଜାଗା ମାନେ ପ୍ରାଇଭେଟ ଜାଗା ଯେ ତମେ ବଣ ଭିତରେ
Private ବ୍ଲଗ ହବ ଗାଇସ୍ ଗୋଟେ।
ନମସ୍କାର।
ନା ନା ଗାଇସ୍, ଗୋଟେ କଣ କହିଲ, ଗୋଟେ ସୁନ୍ଦର ଗୋଟେ କଣ ତାକୁ କୁହନ୍ତି, ଚିନ୍ତନ ଗୋଟେ ମୁଣ୍ଡକୁ ଆସିଲା, ମାନେ ଫିଲୋସଫି। ଯେତେ ସାରା କହିବା କଥା।
କହୁନା, ହସୁଛ କାହିଁକି?
ଜିତୁ ସାର୍ କହିବା କଥା କି ତମ ଭିତରେ ତ ଯେତେ ଫାଟୁଥାଉ, କିନ୍ତୁ ଉପରେ ଲୋକଙ୍କୁ ଦେଖିବା କଥା କି ତମେ ହସୁଛ।
ଆମର କିଛି ନାହିଁ, କିଛି ନାହିଁ, ଏଇ ବୁଲୁଛୁ, ବ୍ଲଗ ଚାଲିଛି।
ଠିକ ନା ନା।
ପାଞ୍ଚ ଲୋକ ପାଞ୍ଚ କଥା କହୁଛନ୍ତି, ଉପରେ ଭିତରେ ବାହାରେ ଚାରିଆଡେ।
ପାଞ୍ଚ ତ ଜିନିଷଟା ଏଇଟା କି
କଥାଟା ହଉଛି ଏତିକି, ଲୋକ କଣ କହିଲେ ଶୁଣିଲା ନାହିଁ।
ହଁ, ଲୋକ କଣ ଶୁଣିବା ନାହିଁ।
କାହିଁକି ନା ଲୋକ ଗୋଟାଏ ଭଲ କଥା କହିଲେ ପାଞ୍ଚଟା ଫାଲତୁ କଥା କହୁଛନ୍ତି।
କୁଆଡେ କଣ ପଳେଇଲେଣି ନା ଆମର ନା ଆମ ମୋଟିଭ ଥିଲା କି ତମେ ତମର ଯେତେ ଗାଣ୍ଡି ଫାଟୁଥିଲା କାହିଁକି, କିନ୍ତୁ ଲୋକଙ୍କୁ ଦେଖିବା ଦରକାର କି ତମେ ଖୁସିରେ ଅଛ, ଆଉ ଲୋକ ଆହୁରି ଗାଣ୍ଡି ଫାଟିବ। ଠିକ ନା? ଦେଖ, ଏଇଟା ହଉଛି ନା ମେନ୍ କଥା ବିପ୍ ନାଇଁ, ମେନ୍ କଥା କୁହ, ପଏଣ୍ଟ କଥା କୁହ।
କରିଦବ। ପଏଣ୍ଟ କଥା ଅଛି।
ସବୁବେଳେ ଲୋକଙ୍କୁ ମାନେ ଦେଖାଅ କି ତମେ ବହୁତ ଖୁସିରେ ଅଛ, ତମେ କଣ ଗାଣ୍ଡି ଜଳିବ। ଠିକ ଠିକ। ଗାଇସ୍, ମୁଁ ସବୁ ପ୍ରକାର ଜିନିଷ ସବୁ ଟ୍ରାଏ କଲି, କମେଡ଼ି କଲି, ଆଉ କ'ଣ କଲି, ରୋଷ୍ଟ କଲି, ଆଉ ବ୍ଲଗିଂ କଲି, ର୍ୟାପ୍ ବି କଲି ପୂର୍ବ ଏପିସୋଡ଼ରେ।
ବ୍ଲଗିଂ କଲି।
ବର୍ତ୍ତମାନ ଗୋଟେ ମୁଁ ନୂଆ ଜିନିଷଟେ ଶିଖିଛି, ସାୟରୀ। ଛୋଟବେଳେ ବହୁତ ଇଚ୍ଛା ଥିଲା ସାୟର ଛୋଟବେଳେ ନୁହଁ, ଠିକ୍ +2 ପରେ ପରେ ଯେତେବେଳେ ମୁଁ ଆମ ଗାଁରୁ ବାହାରିକି ଗଲି ସହର ଆଡ଼େ।
କବି ବନିବାରେ। କଟକ ଆଡ଼େ।
କଟକ ନାହିଁ, କେନ୍ଦ୍ରାପଡ଼ା ଗଲି। ତ ମୁଁ ଭାବିଲି କି ଗୋଟେ ରାପର ହେବି, ସରି, ସାୟର ହେବି। ତ ମୁଁ ବହୁତ ଚେଷ୍ଟା କଲି ଲେଖିବାକୁ, ଗୋଟେ ସାୟରୀ ଲେଖିଛି ତମମାନଙ୍କ ପାଇଁ, ଶୁଣେଇବି?
ଶୁଣା।
ଶୁଣା ଗାଇସ୍, କେହି ହସିବେନି।
ସବୁ କାନ୍ଦିବ।
ହଁ, କାନ୍ଦିବେନି, ବହୁତ ଦୁଃଖ ସାୟରୀ। କ'ଣ ଲେଖିଛି ମୁଁ ନିଜେ ହିଁ ପଢ଼ିପାରୁନି, ମୁଁ ତମକୁ କ'ଣ କହିବି ଗାଇସ୍? ମୁଁ ଯେଉଁ ଲେଖିଛି ମୁଁ ନିଜେ ବର୍ତ୍ତମାନ ପଢ଼ିପାରୁନି। ଅସଜଡ଼ା ଶବ୍ଦ ଶବ୍ଦ ସଜାଡ଼ିକି ତ ଶୁଣେଇବି ତମକୁ ଗୋଟେ ସାୟରୀ। ବର୍ତ୍ତମାନ ଆମେ ଗୋଟେ ନୂଆ ଜିନିଷ ଟ୍ରାଏ କରୁଛୁ, ସାୟରୀ। ଜିତୁ ନା, ତମେ କିଛି ସାୟରୀ ଶିଖିଛ?
ମୁଁ ତ ବହୁତ ସାୟରୀ ଶିଖିଛି ଯେ ସାୟରୀ ଗୁଡ଼ା କ୍ୟାମେରା ଆଗରେ କହିହବନି। ତମେ କହିଦିଅ, ତାପରେ ମୁଁ ଯାଇ କହିବି।
ହଁ, ବର୍ତ୍ତମାନ ଆମେ ଲେଖୁଛୁ ସାୟରୀ, ସବୁ ଛାଡ଼ିଦେବୁ, ସାୟରୀ କରିବୁ ଏଥର। ର୍ୟାପ୍ ବି କଲୁ, ଦେଖିଲୁ ଭ୍ୟୁ ଗଲାନି, କେହି ଦେଖିଲାନି, ଭ୍ୟୁ ଫ୍ୟୁ ଗଲାନି। ଏଥର ଆମେ ଡିସାଇଡ଼୍ କରୁଛୁ ସାୟର ହବୁ 2 ଜଣ, ସାୟରୀ କରିବୁ। ଜିତୁ ନାଗରେ ବହୁତ ଦୁଃଖ, ତାଙ୍କ ମାନୁ ଛାଡ଼ି ପଳେଇଛି, ସେ ବର୍ତ୍ତମାନ ଦୁଃଖରେ ଜର୍ଜରିତ। ମୋର ତ ବାହା ହେଇଥିଲି, ମୋ ସ୍ତ୍ରୀ ଛାଡ଼ି ପଳେଇଛି। ବର୍ତ୍ତମାନ ଆମେ 2 ଜଣ ବହୁତ ଦୁଃଖରେ।
ଜୀବନ ଅତିବାହିତ କରୁ, ସେଥିପାଇଁ।
ଆଉଟା ବାହା ହେଇ ସ୍ତ୍ରୀ ଛାଡି ପଳେଇଛି, ଆଉ ଜଣକୁ ରଖିଛନ୍ତି ସାଙ୍ଗରେ, ସେଇଥିପାଇଁ ସ୍ତ୍ରୀ ଛାଡି ପଳେଇଛି।
ନାଇଁ, ଏଇଟା this is completely false.
ନାଇଁ, ଫଲ୍ସ ନା କଣ ଅଜୟ ମାଲିଆ।
ବର୍ତ୍ତମାନ ଆମେ ଏଇ ଯୋଉ ଦୁଃଖ ପାଇଁ ଆମେ ଡିସାଇଡ୍ କରିଛୁ କି ସାୟର ହେଇଯିବୁ, କାହିଁକିନା ମୁଁ ଜାଣିଛି ଯୋଉ ହୃଦୟ ଭାଙ୍ଗିଲା ପରେ ଲୋକ ସାୟର ହୁଅନ୍ତି। ତ ଆମେ ଡିସାଇଡ୍ କରିଛୁ କି ଆମେ ସାୟର ହବୁ। ତ ମୁଁ କିଛି ଲେଖିଦେଲି, ବାକି ଶବ୍ଦ ସଂଯୋଜନା କରିପାରୁନି। ତାପରେ କ'ଣ, ଯେତେବେଳେ ଆମର ଶବ୍ଦ ସଂଯୋଜନା ହେଇଯିବ, ତ ମୁଁ ଆପଣମାନଙ୍କୁ, ସରି, ତମମାନଙ୍କୁ ଶୁଣେଇବି ସାୟର।
ବର୍ତ୍ତମାନ ପାଇଁ ଏତିକି।
ବର୍ତ୍ତମାନ।
ଆଉ ସାଇରି ନାହିଁ।
ଆଉ ସାୟର ନାହିଁ, ସାୟର ଲେଖା ଚାଲିଛି।
ଲେଖା ଶବ୍ଦ ସଜଡ଼ା ହେଇନି ଆଉ।
ଶବ୍ଦଟା ଲେଖି ଯୋଡ଼ି ପାରୁନି, ବାକ୍ୟ କରିପାରୁନି। ଶବ୍ଦ ଲେଖିଦେଇଛି।
ବାକ୍ୟ ଗଠନ ଏତେ ଦୁର୍ବଳ।
ତୁମକୁ ଲେଖିଥିଲି, ଶବ୍ଦ ଅଛି, କିନ୍ତୁ ଶବ୍ଦକୁ ବାକ୍ୟରେ ପରିଣତ କରିପାରୁନି।
ଦେଖିଥିଲି।
ଯେତେବେଳେ ମୁଁ ଶବ୍ଦକୁ ବାକ୍ୟରେ ପରିଣତ କରିଦେବି, ତମମାନଙ୍କୁ ଶୁଣେଇବି। ସେଥିଲାଗି ଗାଇଜ୍, ପୁରା ଷ୍ଟେ ଟ୍ୟୁନ୍ଡ। ସାୟରୀ ଫାୟରୀ ଯଦି କିଏ ଇଣ୍ଟରେଷ୍ଟ ଅଛ, ସାୟରୀ ଫାୟରୀରେ ଇଣ୍ଟରେଷ୍ଟ ଅଛ, ସାୟରୀ ଫାୟରୀ ଶୁଣିବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସକରପାଇଜ, ସରି, ସକର ସାକ୍ରିଫାଇସ୍ ନା ନା।
ସାକ୍ରିଫାଇସ୍ କରିଦିଅ। ସବସ୍କ୍ରାଇବ।
ସବସ୍କ୍ରାଇବ କରିକି ରଖ ଗାଇଜ୍। ଜିତୁ ସାର୍।
ମୋ ତମ ପୁଣି କେମିତି?
ଏମିତି ଏମିତି ଆଉ ଡାହାଣ ଧରିଲେ ତାକୁ କଣ କହିଲୁ, ଏମିତି କରିବାକୁ ପଡ଼ିବ, ଏମିତି ଏମିତି ଏମିତି। ଆଉ ବାଁ ହାତ ଟିକେ ଏମିତି ଏମିତି କରିବାକୁ ପଡ଼ିବ ଆଉ।
କେମିତିକା?
କର, କର।
ଏମିତିଆ।
କେମିତି କେମିତି? ଜିତୁ ସାର୍ ବ୍ଲଗ କରୁଛନ୍ତି ଗାଇସ୍, ଜାଣି ପାରୁନାହାନ୍ତି କଣ ବ୍ଲଗ କହି କେମିତି କେମିତି କେମିତି। ଆଉଥରେ, ଆଉଥରେ, ଆଉଥରେ।
ହେଇଗଲା, ଶିଖିଗଲେ, ଶିଖିଗଲେ। ଏଇ ଏଇ। ହ୍ୟାଲୋ, ହାଇ, ନମସ୍କାର।
କୋଉ ଭଳିଆ ଜିତୁ ସାର୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସେଇ ଅଧା ଆସିଛି।
ଫୋନ ମୋର ଗଳି ପଡିବ। ତମ ଲାଷ୍ଟକୁ ପୁରାଟା ଏତେ ବଡ଼ ୟୁଟ୍ୟୁବର, ତମର ଆମ ୟୁଟ୍ୟୁବର ମାନେ ସବସ୍କ୍ରାଇବର ହେଲେ, ତମେ ଏପର୍ଯ୍ୟନ୍ତ ବ୍ଲଗ କରି ଜାଣିଲନି। ଛି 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 ଛି।
ଏମିତି।
ଡାହାଣ ହାତ ଧରିବନି, ଏମିତି ଧରିବୁ, ଏମିତି ଏମିତି। ହଁ, ଏମିତି ଧର।
ଏମିତି।
ଆରେ ଏମିତି ଏମିତି ଧର, ଏମିତି ଏମିତି, ଏମିତି ଧର, ଏମିତି ଧର, ଏମିତି ଏମିତି ଧର। ହଁ, ଏମିତି ଧର, ଏମିତି ଓଲଟେଇବୁ।
ଏଇ ଏଇ ଶଳା ଭୁଲିଗଲା। ଏମିତି ହେଇ ଅନା।
ଗାଇଜ୍।
ହେଇ ହେଇ ଅନା, ହେଇଗଲା, ହେଇଗଲା।
କଣ ହେଇଗଲା?
ଏଇ ଏଇ ଏଇ।
ଆରେ ଭାଇ, ତୁ ଜାଣିପାରୁନି।
ଏଇ ଦେଖ।
ଆରେ ଏମିତି ଧର, ଏମିତି ଧରି, ଏମିତି ଧରି, ଏମିତି ଧରି, ଏମିତି ଧର। ତୁ ବାଁ ହାତରେ କର, ସୁବିଧା ହବ। ଏମିତି କର, କର, ନିଅ।
ଏମିତି କରି।
ହଁ, ବାସ୍।
ଏଇ ହେଇଗଲା, ହେଇଗଲା।
ଜିତୁ ସାର୍ ଶିଖିଲେ ବ୍ଲଗ କରିବା।
ବ୍ଲଗ। ଫୋନଟା ଧରି ପାରିନଥିଲି, ଭୁଲରେ ଭୁଲ ହେଇଯାଉଥିଲା।
ବର୍ତ୍ତମାନ ଜିତୁ ସାର୍ ସକ୍ସେସଫୁଲି ବ୍ଲଗ ଶିଖିଲେ। How to କଣ?
How to do blog.
Blog. Jitu sir ତାର ଫୋନ ଦ୍ୱାରା ଶିଖିଗଲେ। ତାପରେ ଜିତୁ ସାର୍ ଇଣ୍ଟ୍ରୋ କୁହାହବ, ଆଉ ତାପରେ କଣ କହିବେ କୁହାଯିବ, ତାପରେ ସବୁ କୁହାଯିବ ନା କଣ?
ହଁ, ବର୍ତ୍ତମାନ ଦେଖିପାରୁଥିବେ କଣ ଦେଖୁଛନ୍ତି?
କହିଲେ ତାପରେ ବ୍ଲଗଟା କର।
କହୁନ।
ଭାଇ, ବର୍ତ୍ତମାନ ମୁଁ